29ତମ ଚାରିଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ 2023 ଉଦଯାପିତ। ରାଇରଙ୍ଗପୁର ଉପଖଣ୍ଡ ଆଦିମ ଅଭୟନ ମାର୍ଶାଲ କ୍ଲବ ଆନୁକୂଲ୍ୟରେ ପୁରୁଣାପାଣି ଅଧୀନସ୍ଥ ମୁର୍ଗାଘୋଟଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ 2023 ଗତ 16 ତାରିଖଠାରୁ ଆରମ୍ଭ ହୋଇ 19 ତାରିଖରେ ଉଦଯାପିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ଉପଖଣ୍ଡର ପାଖାପାଖି ଅଞ୍ଚଳରୁ 64 ପ୍ରତିଯୋଗୀ ଦଳ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାର ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୁରୁଣାପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ବାଲିମଣି ଟୁଡୁ, ଗାଁ ମୁଖିଆ ନାରାୟଣ ସୋରେନ, ତାବଳବନ୍ଧ ପଞ୍ଚାୟତ ସମିତି ସଭ୍ୟ ଝୁଲୁମଣି ଗିରି, ମୁର୍ଗାଘଟୁ ଗାଁର ଦାସମା ସିଂ ଓ ପୂର୍ବତନ ସରପଞ୍ଚ ପୋଖରିଆର ମାନସିଂ ଟୁଡୁ ପ୍ରମୁଖ ଯୋଗଦାନ କରିଥିଲେ।
ଜଣେ କର୍ମକର୍ତ୍ତା ହିସାବରେ ବି ଅଛି ଆଉ କମିଟିର ପରିଚାଳନା ହିସାବରେ ମୁଁ ଅଛି। ଆମର ଏହି ଗ୍ରାମରେ ଯେଉଁ ଟୁର୍ଣ୍ଣାମେଣ୍ଟ, ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ, ଏଇଟା ଆମର ପ୍ରତିଦିନ ପ୍ରତିବର୍ଷ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଆରମ୍ଭ ହୁଏ। 4 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ହୁଏ। ଏ ବର୍ଷ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟକୁ ଆମେ ବହୁତ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରିଛୁ। ଆଜି ତା'ର ଶେଷ ଦିନ ଥିଲା ଆଉ ଏଥିରେ 64ଟି ଦଳ ଅଂଶଗ୍ରହଣ କରିଥିଲେ। ଆଉ ଏଠି ଯେଉଁ ଟିମ୍ ମାନେ, ଏଠି ଯେଉଁ ଦଳମାନେ ଖେଳିବା ପାଇଁ ଆସନ୍ତି, ସେମାନେ ବି ଏଥିରେ ଆମ ପଡ଼ିଆରେ ବହୁତ ଖୁସି। ସେମାନେ ବି ଆନନ୍ଦ ଉଲ୍ଲାସରେ ଏଠିକି ଆସନ୍ତି ଆଉ ଖେଳ ବି ବହୁତ ସୁରୁଖୁରୁରେ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଖେଳନ୍ତି ଆଉ ଆମେ ବି ଖେଳ ଅନୁଭବ କରୁ। ଏଇ ଗ୍ରାମରେ ଯେଉଁ ବୃଦ୍ଧାଠାରୁ ଯେଉଁମାନେ କମିଟିରେ ଅଛନ୍ତି, ସମସ୍ତେ ବହୁତ ଏକଜୁଟ, ବହୁତ ଏକତ୍ରିତ ଭାବରେ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଖେଳକୁ ପରିଚାଳନା କରିଥାନ୍ତି। ଆଉ ଏହି ଶାନ୍ତି ଶୃଙ୍ଖଳା ଭାବରେ ଖେଳ ହେଉଥିବାରୁ ଏହି ପଡ଼ିଆକୁ ବହୁତ ପସନ୍ଦ କରନ୍ତି। ବହୁତ ଦୂର ଦୂରାନ୍ତରୁ ଖେଳାଳିମାନେ ଆସିକି ଖେଳନ୍ତି ଏବଂ ଖେଳ ମଧ୍ୟ ଉପଭୋଗ କରନ୍ତି। ତେଣୁ ଆମେ ସରକାରଠାରୁ ବି ଏତିକି ଆଶା କରୁଛୁ ଯେ ଏହି ପଡ଼ିଆରେ ଏତେ ଦିନ ଧରି, 29 ବର୍ଷ ଧରି ଯେଉଁ ଖେଳ ଚାଲି ଆସୁଛି ଏବଂ ଆଗକୁ ମଧ୍ୟ ଚାଲିଥିବ, ତେଣୁକରି ଏହି ପଡ଼ିଆର ଉନ୍ନତି ପାଇଁ ଆମର ଲୋକାଲ ପ୍ରଶାସନ ମାନେ ଯେଉଁ ଯଦି ଏଇ ଆମର ପଡ଼ିଆ ପ୍ରତି କିଛି ଦୃଷ୍ଟି ଦିଅନ୍ତି ଏବଂ କିଛି ସହଯୋଗ କରନ୍ତି, ତାହେଲେ ଆମର ଏଠି ଯେଉଁ ପ୍ଲେୟାରମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ଶିକ୍ଷା ଟିକେ ଦିଆଯାଏ, ତାହେଲେ ଆମେ ଭାବୁଛୁ ଏଠି ଯେଉଁ ଖେଳ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଖେଳ ଦେଖିକି ଆମେ ଭାବୁଛୁ ଯଦି କିଛି ପ୍ରଶିକ୍ଷଣ ଦିଆଯାଏ, ତାହେଲେ ଆଗକୁ ସେମାନେ ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ରେ ସୀମିତ ରହିବେନି, ସେମାନେ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ବି ଯାଇପାରିବେ। ତେଣୁ ଏତିକି ଅନୁରୋଧ ରହୁଛି, ଏତିକି କମିଟି ତରଫରୁ ଓ ଆମର କ୍ଲବ୍ ଯେଉଁ ଆଦିମ ଏଭେନ୍ ମାର୍ଶାଲ କ୍ଲବ୍ ତରଫରୁ ଅନୁରୋଧ ରହୁଛି ଯେ ସରକାର କିଛି ଦୃଷ୍ଟି ଦିଅନ୍ତୁ, ଯାହାଦ୍ୱାରା ଏହି ପଡ଼ିଆର ଉନ୍ନତି ସହିତ ଖେଳାଳିମାନଙ୍କର ବି ଭବିଷ୍ୟତ ବନୁ।
ଜିପିର ଏକ୍ସ ସରପଞ୍ଚ। ଆଜି ଆଦିମ ଏଭେନ୍ ମାର୍ଶାଲ କ୍ଲବ୍ ତରଫରୁ ଯେଉଁ ଚାରିଦିନିଆ ଫୁଟବଲ ଖେଳ ହେଇଥିଲା, ଏଥିରେ ଟୋଟାଲ ଆମର 64 ଦଳ ଉପସ୍ଥିତ ଥିଲେ ଏବଂ ଆଜି ଯେଉଁ ଫାଇନାଲ୍ ଖେଳ ହେଲା, ଫାଇନାଲ୍ ଖେଳରେ ଆମେ ମହେଶକଦୁର ଦଳକୁ ପ୍ରଥମ ସେ ଜିତି ମାନେ ପ୍ରଥମ ପୁରସ୍କାର ଗ୍ରହଣ କରିଥିଲେ ଏବଂ ଦ୍ୱିତୀୟରେ ଦାଣବୁସ ଫୁଟବଲ ଟିମ୍ ସେକେଣ୍ଡ ପ୍ରାଇଜ୍ ଅକ୍ତିଆର କରିଥିଲେ। ଏବଂ ଆଜକୁ ହେବ 29 ବର୍ଷ ଧରି ଆଦିମ ଏଭେନ୍ ମାର୍ଶାଲ କ୍ଲବ୍ ତରଫରୁ ଯାହା ପ୍ରୟାସ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଏବଂ ଏଥିରେ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ବହୁତ ମାନେ ତାଙ୍କର ଯେଉଁ ଚିନ୍ତାଧାରା ଯେ ଗାଁ ଗହଳରେ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ଯେମିତି ତାଙ୍କର ଏଇ ପଡ଼ିଆରୁ ସେମାନେ ତାଙ୍କର କ୍ୟାରିୟର କେମିତି ତିଆରି କରିପାରିବେ, ତା ପାଇଁ ଏଇଟା ଗୋଟେ ଆଦିମ ଏଭେନ୍ ମାର୍ଶାଲ କ୍ଲବ୍ ପ୍ରୟାସ ଚାଲିଛି। ଏବଂ ପ୍ରତିବର୍ଷ ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଏଠି ଆନନ୍ଦ ଉଲ୍ଲାସରେ 4 ଦିନ ଧରି ସେମାନେ ସମୟ କଟାଇଥାନ୍ତି। ଯେହେତୁ ଏ ଗ୍ରାମାଞ୍ଚଳରେ କ୍ରୀଡ଼ା, ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଏଥିରେ ମାନେ ଯେଉଁମାନେ ଆଜି ଉପସ୍ଥିତ ରହୁଛନ୍ତି, ସେମାନେ ହେଲେ ଦିନ ମଜୁରିଆ, କିଏ ଚାଷୀ। ତାଙ୍କର ଚାଷ କାମ, ଧରନ୍ତୁ ଧାନ କଟା ଯେଉଁ ସମୟ ଆଉ ଅଳ୍ପ ଦିନ ମଧ୍ୟରେ ହେବ, ତାହାକୁ ଆଖି ଆଗରେ ରଖି ସେମାନେ ତାଙ୍କର ଏ ଏନ୍ଜୟମେଣ୍ଟ କରିଥାନ୍ତି ଏବଂ ତାଙ୍କର ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଏ ସଂଗଠନ ବହୁତ ମଜବୁତ ଅଛି ଏବଂ ଆଗକୁ ମଧ୍ୟ ମଜବୁତ ରହିବ। ଆଉ ଏଥିରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏଇ କର୍ମକର୍ତ୍ତା ହୁଏତ ତାଙ୍କର ଚିନ୍ତାଧାରା ଏତେ ତୀକ୍ଷ୍ଣ ଯେ ଆଜି ପର୍ଯ୍ୟନ୍ତ ସେମାନେ 29 ବର୍ଷ ଧରି ସେମାନେ ତାଙ୍କର ଏଇ ପ୍ରୋଗ୍ରାମ, କ୍ରୀଡ଼ା ପ୍ରତିଯୋଗିତା, ଫୁଟବଲ ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ସେଥିପାଇଁ ମୋ ତରଫରୁ ମଧ୍ୟ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତିକି କହି ମୋର
ଆନୁକୂଲ୍ୟରେ ଅନୁଷ୍ଠିତ ଏ 4 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଇଏ ଟୁର୍ଣ୍ଣାମେଣ୍ଟରେ 64 ଦଳ ଏଠି ଅଂଶଗ୍ରହଣ କରିଥିଲେ ଏବଂ ସେଥିମଧ୍ୟରୁ ଆମର ଏଠି ପ୍ରାଇଜ୍ ଛଅ ଗୋଟି ଦିଆହେଇଥିଲା। First, second, third, fourth, fifth, six, ସବୁ ଆମର 30 କେଜିରୁ ଉର୍ଦ୍ଧ୍ୱ ଗୋଟିଏ ଗୋଟିଏ ଖାସି। ସେଇଠୁ ସେମାନେ ବାଛି ବାଛି ଯିଏ ଫାଷ୍ଟ ହେଲା ସେ ପ୍ରଥମ ବାଛିବ, ସେକେଣ୍ଡ ଯିଏ ହେଲା ତାପରେ ସିଏ ବାଛିବ। ଏ ପ୍ରକାର କ୍ରମାନ୍ୱୟରେ ସେମାନେ ଖାସିକୁ ଚୟନ କରି ନେଲେ ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଆଜିକୁ 29 ବର୍ଷ ପୂର୍ଣ୍ଣ କରିଛି, 29 ବର୍ଷ। ତେଣୁ ଏଇ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କର ଏକତା ପାଇଁ, ୟୁନିଟି ପାଇଁ, ସମସ୍ତେ ଆଜି ଏକ ଥିବାରୁ ଆଜି ଏତିକି ଦିନରେ ସେମାନେ ଏ ଟୁର୍ଣ୍ଣାମେଣ୍ଟକୁ ବଞ୍ଚେଇ ରଖିଛନ୍ତି। ତେଣୁ ଆଜି ଯେଉଁମାନେ ବିନା ଟ୍ରେନିଂରେ ଏଠି ଖେଳୁଛନ୍ତି, ଖୁବ୍ ଚିତ୍ତାକର୍ଷକ ସେମାନେ ଖେଳୁଛନ୍ତି। ଯଦି ସରକାର ଏଠି ଯଦି ଫୁଟବଲର ଏକାଡେମୀ ଖୋଲନ୍ତି ଏବଂ ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ, ତାହେଲେ ଏମାନେ ମଧ୍ୟ ଏ ଜିଲ୍ଲାରେ ସୀମିତ ନ ହେଇକରି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚିବା, ଏଥିରେ ଦ୍ୱିମତ ନାହିଁ। ତେଣୁ ଏଠି ସରକାର ଇମିଡ଼ିଏଟ୍ ମୟୂରଭଞ୍ଜରେ ଗୋଟିଏ ଫୁଟବଲ ଏକାଡେମୀ ସେ କରନ୍ତୁ ଏବଂ ପିଲାମାନଙ୍କୁ ଫ୍ରିରେ ଯେମିତି ଟ୍ରେନିଂ ମିଳିପାରିବ, ଯଦି କୋଚିଂ ଦିଆଯାଏ, ତାହେଲେ ଆହୁରି ଭଲ ଖେଳିପାରିବେ। ଏବଂ ଆମର ଯେଉଁ ପ୍ରକାର ଏଠି ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି। ଏଠି ପୁରା ଶାନ୍ତି ଶୃଙ୍ଖଳା ସହିତ ଏ ଉଦଯାପନ ହେଉଛି। ଆଜି ତ ଆମର ପ୍ରାଇଜ୍ ବିତରଣ ଉତ୍ସବ ସମାପ୍ତ ହୋଇଯାଇଛି। ତେଣୁ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଏଠି, ମନୋବଳ ତାଙ୍କର ବହୁତ ଦୃଢ଼ ଅଛି ଏବଂ ଆଗକୁ ମଧ୍ୟ ଭଲ ଏଠି ଟୁର୍ଣ୍ଣାମେଣ୍ଟ ସେମାନେ କରିବେ, ଏ ବିଶ୍ୱାସ ମୋର ଅଛି। ଆଉ ଯେଉଁ ବିଭିନ୍ନ ଜାଗାରୁ ଯେଉଁମାନେ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ମଧ୍ୟ ଏଠି 4 ଦିନ ଧରିକିରି ସେମାନେ ଯେଉଁ ତାଙ୍କର ଖେଳ ପ୍ରଦର୍ଶନ କଲେ, ବହୁତ ଉଚ୍ଚକୋଟୀର ଖେଳ ବିନା ଟ୍ରେନିଂରେ। ତେଣୁ ଆଗକୁ ଆହୁରି ଯଦି ଟ୍ରେନିଂ ଦିଆଯାଏ, ଏ ପିଲା ବହୁତ ଭଲ ଖେଳିବେ ଏବଂ ନ୍ୟାସନାଲ୍ ପର୍ଯ୍ୟନ୍ତ ସେମାନେ ନିଶ୍ଚିତ ରୂପରେ ଯିବେ।
ଫୁଟବଲ ଖେଳରେ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଭାବେ ଖାସି ପ୍ରଦାନ କରାଯାଇଥିଲା। ଏଥିରେ ପ୍ରଥମ ଭାବେ ମହିଷକୁଦର, ଦ୍ୱିତୀୟ ଦାଣ୍ଡବୋସ, ତୃତୀୟ ପଥରକଟା, ଚତୁର୍ଥ ବେଲପୋଷି, ପଞ୍ଚମ ଗୁଲୁତାଘଟୁ ଓ ଷଷ୍ଠ ଭାବେ ଜାନ୍ତେ ଦଳଙ୍କୁ ଖାସି ଦେଇ ପୁରସ୍କୃତ କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ କମିଟିର ସଭାପତି ରଘୁନାଥ ମୁର୍ମୁ, ସମ୍ପାଦକ ମାନସିଂ ବାସ୍କେ, ଉପସଭାପତି ଭୁନ୍ଦ ସୋରେନ, ସୁନୀଲ ହେମ୍ବ୍ରମ, ସହସମ୍ପାଦକ ସଂଗ୍ରାମ ମୁର୍ମୁ, ଭଗବାନ ମୁର୍ମୁ ତଥା କାର୍ଯ୍ୟକାରୀ ସଦସ୍ୟ ନାରାୟଣ ସୋରେନ, ଖୁଦିରାମ ମୁର୍ମୁ, ସାଲଖୁରା ମୁର୍ମୁ, ଚୁନା କିସ୍କୁ, କସ୍ତୁରୀ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରସ୍କାର ବିତରଣୀ ପର୍ବରେ ସଭା ପରିଚାଳନା ମାନସିଂ ଟୁଡୁ କରିଥିବା ବେଳେ ସିନ୍ଦୁରା ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।